ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଚାଲନ୍ତୁ, ଆଜି ଆମେ ଆନ୍ସିଏଣ୍ଟ ହିଷ୍ଟ୍ରିର ଲାଷ୍ଟ ଚାପ୍ଟର ଆଜି ଦେଖିଦେବା। ଯାହା ବି ଆପଣଙ୍କର ବଳକା ବଳିକି ଅଛନ୍ତି ଆପଣଙ୍କର, ଯେମିତିକି ନର୍ଥ ଇଣ୍ଡିଆନ୍ ଡାଇନାଷ୍ଟି ହେଉ କି ସାଉଥ୍ ଇଣ୍ଡିଆନ୍ ଡାଇନାଷ୍ଟି ହେଉ, ତାଙ୍କ ବିଷୟରେ ଆଜି କିଛି ଡିସ୍କସନ୍ କରିଦେବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା ବର୍ଦ୍ଧନ ଡାଇନାଷ୍ଟିର ଫାଉଣ୍ଡର ଆପଣଙ୍କର କିଏ ଥିଲେ? ମନେ ରଖିବେ, କିଏ ଆପଣଙ୍କର ନା ପୁଷ୍ୟାଭୂତି। ତ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ କ'ଣ ନା ଆପଣଙ୍କର ଯେଉଁ ବର୍ଦ୍ଧନ ଡାଇନାଷ୍ଟି ଅଛି, ଏଇଟା ଆପଣଙ୍କର କେଉଁ ଡିରେକ୍ସନରେ ଥିଲା? ମନେ ରଖିବେ, ନର୍ଥ ଇଣ୍ଡିଆନ୍ ଡାଇନାଷ୍ଟିରେ ଇଏ ଆପଣଙ୍କର ଆସିବ ଭାରି। ତ ଆଉ କିଛି ଡାଇନାଷ୍ଟି ଅଛନ୍ତି ଯେଉଁମାନେ କି ନର୍ଥ ଇଣ୍ଡିଆନ୍ ଉପରେ ରାଜୁତି କରୁଥିଲେ, ଯେମିତିକି ପୁଷ୍ୟାବତୀ ଡାଇନାଷ୍ଟି ଗଲା ଆପଣଙ୍କର। ନେକ୍ସଟ ଦେଖିବେ ପାଳ ଡାଇନାଷ୍ଟି, ନେକ୍ସଟ ଦେଖିବେ ସେନ୍ ଡାଇନାଷ୍ଟି, ନେକ୍ସଟ ଦେଖିବେ ପ୍ରତିହାର ଡାଇନାଷ୍ଟି, ନେକ୍ସଟ ଚାହାମାନା ନହେଲେ ଚୌହାନ, ଯେଉଁଟା ଆମେ ପୃଥ୍ୱୀରାଜ ଚୌହାନ ବୋଲି କହୁଛେ, ସିସୋଦିଆ ଡାଇନାଷ୍ଟି, ନେକ୍ସଟ ଅଛି ଆପଣଙ୍କର ରାଷ୍ଟ୍ରକୂଟ ଡାଇନାଷ୍ଟି। ତ ଏମାନେ ଆପଣଙ୍କର ହେଉଛନ୍ତି ସବୁ କ'ଣ ନା ନର୍ଥ ଇଣ୍ଡିଆନ୍ ଡାଇନାଷ୍ଟି। ଯଦି ଆପଣଙ୍କୁ ପୁଷ୍ୟାବତୀଙ୍କ ଉପରେ କିଛି କହିବି, ଦେଖନ୍ତୁ, ତ ଫାଷ୍ଟ ତାଙ୍କର ପୁଷ୍ୟାବତୀ ଥିଲେ ଆପଣଙ୍କର, ଯିଏକି ଫାଉଣ୍ଡର ଥିଲେ। ତ ଇଏ ଆଙ୍କର କ୍ୟାପିଟାଲ କାହାକୁ କରିଥିଲେ? ମନେ ରଖିବେ, ଥାନେଶ୍ୱରରେ ତାଙ୍କର କ୍ୟାପିଟାଲ ଥିଲା। ନେକ୍ସଟ ଦେଖନ୍ତୁ, ତ ୟା ପରେ କିଏ ଆସିଲେ ନା ଆଦିତ୍ୟ ବର୍ଦ୍ଧନ ଆସିଲେ। ଯେ ଦେଖିବା ଆଙ୍କର ଫାଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ଆପଣଙ୍କର କିଏ ଏଠି ଆପଣଙ୍କର ନା ପ୍ରଭାକର ବର୍ଦ୍ଧନ। ଦେଖନ୍ତୁ, ପୁଣି କ'ଣ କହିଲା ନା ପ୍ରଭାକର ବର୍ଦ୍ଧନ କାହାକୁ ବାହା ହେଇଥିଲେ ନା ୟଶୋମତୀ ଦେବୀ। ତ ୟାଙ୍କର ତିନି ଜଣ ସନ୍ତାନ ଥିଲେ। ତ ଫାଷ୍ଟ ଆପଣଙ୍କର କିଏ ଥିଲେ ନା ରାଜ୍ୟବର୍ଦ୍ଧନ, ଆପଣଙ୍କର ପୁଅ ଥିଲେ। ନେକ୍ସଟ ଝିଅ ଦେଖିବା ରାଜ୍ୟଶ୍ରୀ, ରାଜ୍ୟବର୍ଦ୍ଧନ, ଇଏ ହେଲା ରାଜ୍ୟଶ୍ରୀ। ତ ନେକ୍ସଟ ଆସି ଆପଣଙ୍କର କିଏ ନା ଜଣାଶୁଣା ରାଜା କିଏ? ହର୍ଷବର୍ଦ୍ଧନ। ଯେ ଦେଖିବା କ'ଣ, ଯେତେବେଳେ ତାଙ୍କର ପିତାଙ୍କ ପରେ କିଏ ଆପଣଙ୍କର ହେଲେ ନା ବଡ଼ ଭାଇ ରାଜ୍ୟବର୍ଦ୍ଧନ ହେଲେ। ତାଙ୍କର ଯେଉଁ ରାଜ୍ୟଶ୍ରୀ ଯେଉଁ ଝିଅଟେ ଥିଲେ, ତାକୁ ବାହା କାହାକୁ ଦେଇଥିଲେ ନା ଗ୍ରହବର୍ମନ, ଯିଏକି କ'ଣ କନୌଜର। ସେ କେଉଁ ଡାଇନାଷ୍ଟିକୁ ଫଲୋ କରୁଛନ୍ତି ନା ମୌଖାରୀ ଡାଇନାଷ୍ଟି। ମୌଖାରୀ, Maukhari, Maukhari, Maukhari ଡାଇନାଷ୍ଟିକୁ ସେ ବିଲଙ୍ଗ କରନ୍ତି। କିଏ? ଆପଣଙ୍କର ଗ୍ରହବର୍ମନ। ଥରେ କ'ଣ ହେଲା ନା ଏ ଯେଉଁ ମୌଖାରୀ କିଙ୍ଗ ଆମର କନୌଜର ଅଛନ୍ତି ଗ୍ରହବର୍ମନ, ଇଏ କ'ଣ ହେଇଥିଲେ ନା ଦେବଗୁପ୍ତଙ୍କ ଦ୍ୱାରା ପରାସ୍ତ ହେଇଗଲେ। ଦେବଗୁପ୍ତଙ୍କ ପରାସ୍ତ ହେଇକି ସେଥିରେ ବି ସେ ମରିଗଲେ। ତାପରେ କ'ଣ ହେଲା, ଯେଉଁ ରାଜ୍ୟବର୍ଦ୍ଧନ ଥିଲେ ସେ କ'ଣ କଲେ ନା ଦେବଗୁପ୍ତଙ୍କ ଉପରେ କ୍ୟାମ୍ପେନ୍ କଲେ। ଯେ କି ଯେଉଁ ଦେବଗୁପ୍ତ ଥିଲେ, ଇଏ ମାଲୁଆର ରୁଲର ଥିଲେ। ମନେ ରଖିବେ, ମାଲୁଆର ରୁଲର ଥିଲେ। ସେ ତାକୁ ମାରିଦେଲେ। ମାରିଦେଲା ପରେ କ'ଣ ହେଲା ନା ସେ ଯେଉଁ ରାଜ୍ୟବର୍ଦ୍ଧନ ଥିଲେ ତାକୁ ଶଶାଙ୍କ ମାରିଦେଲା। ଶଶାଙ୍କ ପୁଣି କେଉଁ ଡାଇନାଷ୍ଟିର ଥିଲା? ଇଏ ଗୌଡ଼, ଇଏ ଗୌଡ଼ ଡାଇନାଷ୍ଟିର ଥିଲା। କିଏ? ଶଶାଙ୍କ। ତାପରେ କ'ଣ ହେଲା, ଯେତେବେଳେ ତାଙ୍କର ବଡ଼ ଭାଇଙ୍କର ମୃତ୍ୟୁ ହେଇଗଲା, ତାପରେ ଯାଇକି ଆପଣଙ୍କର ହର୍ଷବର୍ଦ୍ଧନ କ'ଣ କଲେ ନା ବର୍ତ୍ତମାନ ରାଜତ୍ୱକୁ ବର୍ତ୍ତମାନ ସେ ଆସିଲେ। ପାଖାପାଖି କେବେ ନା 606 ଏଡିରେ, ଯେଉଁଟାକୁ ଆମେ ହର୍ଷ ଏରା ବୋଲି ବି କହୁଛେ। ଆଉ କ'ଣ କଲେ ନା ରାଜପୁତ୍ର ଶିଳାଦିତ୍ୟ ଟାଇଟଲ୍ ସିଏ ଗ୍ରହଣ କଲେ। କ'ଣ କଲେ ତାପରେ ନା ଥାନେଶ୍ୱର ଟୁ କନୌଜକୁ ତାଙ୍କର କ'ଣ କଲେ, କ୍ୟାପିଟାଲଟାକୁ ଚେଞ୍ଜ କରିଦେଲେ। କେଉଁଠୁ? ଥାନେଶ୍ୱର ଟୁ କନୌଜକୁ ତାଙ୍କର କ୍ୟାପିଟାଲଟା ସିଫ୍ଟ କରିଦେଲେ। ସେଠି ଯାଇ କ'ଣ କଲେ, ଶଶାଙ୍କକୁ କ'ଣ କଲେ ନା ତାକୁ ହରେଇଲେ। ହରେଇକି ତାଙ୍କ ସିଷ୍ଟର ରାଜ୍ୟଶ୍ରୀଙ୍କୁ ନେଇକି ଆସିଲେ। ଯେତେବେଳେ ସେ ସାଉଥ ଆଡ଼ୁ ବଢ଼ି ବଢ଼ି ଚାଲିଲେ, ସେ ସମୟରେ କ'ଣ ହେଲା ନା ପୁଲାକେସିନ୍ ଟୁ ଦେଖାଗଲେ। କେଉଁଠି? On the river bank of Narmada. ତାଙ୍କ ପାଖରୁ ହିଁ ସିଏ ହାରିଥିଲେ। ଆଉ ଗୋଟେ ଜିନିଷ ମନେ ରଖିବେ, ହର୍ଷବର୍ଦ୍ଧନଙ୍କ ସମୟରେ କ'ଣ ହେଇଥିଲା ନା ଆପଣଙ୍କର ଚାଇନିଜ୍ ପିଲଗ୍ରିମ୍ କିଏ? ହୁଏଙ୍ଗ ସାଙ୍ଗ ନା ଭିଜିଟ୍ ସିଏ କରିଥିଲେ। ସେ ପାଖାପାଖି 8 ବର୍ଷ ତାଙ୍କର ରାଜତ୍ୱ ସମୟରେ ବିତେଇଛନ୍ତି ସିଏ। ଆଉ ମନେ ରଖିବେ କ'ଣ, ଫାଷ୍ଟ ସିଏ କ'ଣ ଶିବ ରୁଲର ଥିଲେ। କିଏ? ହର୍ଷବର୍ଦ୍ଧନ। ତାପରେ କ'ଣ ହେଲେ ଇଏ ଆପଣଙ୍କର ନା ମହାଯାନ, ହୀନଯାନ ମହାଯାନ ଥିଲା, ତ ଇଏ ମହାଯାନ ବୁଦ୍ଧିଜିମରେ ଯାଇକି ନେଇଗଲେ। ସେ ଦୁଇଟା ଅର୍ଗାନାଇଜ୍ କରିଥିଲେ ଗ୍ରାଣ୍ଡ ଆସେମ୍ବଲି, ଯେମିତି କନୌଜଠାରେ ଗୋଟେ, ପ୍ରୟାଗଠାରେ। ପାଖାପାଖି 5 ବର୍ଷରେ ଥରେ ସିଏ ଗୋଟେ ଲେଖା ଆସେମ୍ବଲି କରନ୍ତି, ଗୋଟେ କନୌଜ, ଗୋଟେ ପ୍ରୟାଗରାଜଠାରେ। ଆଉ ତାଙ୍କ ସିଏ କ'ଣ, ସେ ଗୋଟେ ଭଲ ଅଥର ବି ଥିଲେ।
ତିନିଟା ବୁକ୍ ଲେଖିଛନ୍ତି ଭଲ ଭଲ, ମନେ ରଖନ୍ତୁ ଭଲ ଭାବରେ, ରତ୍ନାବଳୀ, ପ୍ରିୟଦର୍ଶିକା, ନାଗାନନ୍ଦ। ଆଉ ତାଙ୍କ କୋର୍ଟ ପୋଏଟ୍ କିଏ ଥିଲେ ନା ବାଣଭଟ୍ଟ। ଜାଣିଥିବେ ଭଲ ଭାବରେ, ବାଣଭଟ୍ଟ କ'ଣ ଲେଖିଛନ୍ତି ନା ହର୍ଷଚରିତ, କାଦମ୍ବରୀ, ବୁଝିଲେ ନା? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି। ଆଶା କରୁଛି ବର୍ଦ୍ଧନ ଡାଇନାଷ୍ଟିରେ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ଏବେ ଆସିବ। Who among the following is incorrect about Harshavardhana? ତ ହର୍ଷବର୍ଦ୍ଧନଙ୍କ ସମ୍ବନ୍ଧରେ କେଉଁଟା ଆପଣଙ୍କର ଭୁଲ ଅଛି? ଆପଣଙ୍କୁ କହିଥିଲି ସେ କ'ଣ କରିଥିଲେ ନା ରାଜପୁତ୍ର ଶିଳାଦିତ୍ୟ ସିଏ କ'ଣ କରିଥିଲେ ନା ଆଜିମ୍ କରିଥିଲେ। ହର୍ଷ ଏରା କେବେ ହେଇଥିଲା? 666ରେ ହେଇଥିଲା। He defeated to Grahavarman, who was the ruler? ନା, ଏଟା ଆପଣଙ୍କର ହେବନି। କହିଥିଲି ପ୍ରୟାଗ ଆଉ କନୌଜଠାରେ ହିଁ କ'ଣ କରିଥିଲେ ସିଏ ନା ଆସେମ୍ବଲି କରିଥିଲେ। ଠିକ୍ ଅଛି, ତ ଆପଣଙ୍କର ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖନ୍ତୁ, Who among the following traveller came to India during Harshavardhan? ତ ହର୍ଷବର୍ଦ୍ଧନ ସମୟରେ କିଏ ଆସିଥିଲା? ଦେଖନ୍ତୁ, H for Harshavardhan, H for Hiuen Tsang, ଏମିତି ମନେ ରଖନ୍ତୁ, ଇଜିଲି ଆପଣଙ୍କର ମନେ ରହିବ। Who among the following was not written by Harshavardhan? ନା କହିଥିଲି ରତ୍ନାବଳୀ, ପ୍ରିୟଦର୍ଶିକା, ନାଗାନନ୍ଦ। ତ ହର୍ଷଚରିତ ଲେଖିନାହାନ୍ତି, କିଏ ଲେଖିଛନ୍ତି ତାକୁ? ବାଣଭଟ୍ଟ ଲେଖିଛନ୍ତି। ନେକ୍ସଟ ଦେଖିବା, Harshacharita and Kadambari were written by? ଏଇନା କହିଲି କିଏ ଲେଖିଛନ୍ତି ଆପଣଙ୍କ ନା ବାଣଭଟ୍ଟ। ନେକ୍ସଟ ଦେଖିବା, On which river bank Harshavardhan was defeated by Pulakeshin II? କହିଥିଲି on the river bank of Narmada. Founded Pala dynasty, ମନେ ରଖିବେ ଗୋପାଳ। ଏଇଟା ଆପଣଙ୍କର ଫେଭରାଇଟ୍, ମାନେ ଏକ୍ଜାମର ଫେଭରାଇଟ୍ କ୍ୱେଶ୍ଚିନ୍ ଆପଣଙ୍କର ଏଇଟା, ପ୍ରାୟ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ପକାଉଛି। ନେକ୍ସଟ ଦେଖିବା, ଜାଣିଛ କରିଦିଅନ୍ତୁ, ବାଣଭଟ୍ଟ କାହା ସମୟରେ ଥିଲେ ନା ହର୍ଷବର୍ଦ୍ଧନଙ୍କ ସମୟରେ ଥିଲେ। ମନେ ରଖିବେ ଜୟଦେବ ଯେଉଁ ସେନ୍ ଡିନାଷ୍ଟି ପଢ଼ିଥିଲେ, ତ ସେଇ ଲକ୍ଷ୍ମଣ ସେନଙ୍କ ସମୟରେ ଥିଲେ କିଏ? ଜୟଦେବ। ଚାନ୍ଦ ବରଦାଇ କିଏ? ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ ରାସ ବି ଲେଖିଛନ୍ତି ସିଏ। ତ ରାଜଶେଖର ବଳି ପଡ଼ିଲେ କ'ଣ ମହେନ୍ଦ୍ରପାଳଙ୍କ ସମୟରେ। ଆପଣଙ୍କୁ ଯେଉଁଟା ଆସୁଛି ସେଇଟା ଆପଣ କରିଦିଅନ୍ତୁ, ନ ଆସିଲେ ଦେଖିବା, ତାପରେ ଅପସନ୍ ଚେକ୍ କରିବି, ଦେଖିବେ ଅପସନ୍ରେ ପାଖାପାଖି ମିଳିଯିବ ଆପଣଙ୍କୁ। Vikramshila University was founded by? କୁହନ୍ତୁ କି ଆପଣଙ୍କର ଆପଣ ଧର୍ମପାଳ। ମନେ ରଖିବେ ଧର୍ମପାଳ କ'ଣ କରିଥିଲେ? ବିକ୍ରମଶିଳା ୟୁନିଭର୍ସିଟିକୁ ଫାଉଣ୍ଡ କରିଥିଲେ। ନେକ୍ସଟ ଦେଖନ୍ତୁ, ଦାନ୍ତି ଦୁର୍ଗ ଇଏ କେଉଁ ଡାଇନାଷ୍ଟିର ରାଜା ଥିଲେ? ମନେ ରଖିବେ ଇଏ ଫାଉଣ୍ଡର ଥିଲେ କାହାର? ରାଷ୍ଟ୍ରକୂଟ ଡାଇନାଷ୍ଟିର। ସେମିତି ବିନ୍ଧ୍ୟଶକ୍ତି କାହାର ଥିଲେ ନା ବକଟକର, ନାଗାଭଟ୍ଟ ପ୍ରତିହାରର, ହମୀର ସିଂ ସିସୋଦିଆ ଡାଇନାଷ୍ଟି ଥିଲେ। ନେକ୍ସଟ ଦେଖିବା, ନରସିଂହ ଦେବ। ମନେ ପକାନ୍ତୁ ଲାଙ୍ଗୁଳା ନରସିଂହ ଦେବ ଆପଣଙ୍କର କରିଥିଲେ ନା ସନ୍ ଟେମ୍ପୁଲ କରିଥିଲେ। ଯଯାତି କେଶରୀ ଆପଣଙ୍କର କ'ଣ କରିଥିଲେ ନା ଲିଙ୍ଗରାଜ ଟେମ୍ପୁଲ। ଚୋଡ଼ଗଙ୍ଗ ଦେବ କ'ଣ କରିଥିଲେ? ଜଗନ୍ନାଥ ଟେମ୍ପୁଲ। କୁମ୍ଭକର୍ଣ୍ଣ କିଏ? Victory of tower. Next ଦେଖିବା କଲ୍ହଣ। କଲ୍ହଣ କ'ଣ ଲେଖିଥିଲେ ନା ରାଜତରଙ୍ଗିଣୀ। ମନେ ରଖନ୍ତୁ ଏଥିରେ କ'ଣ ଲେଖା ହେଇଛି ନା ସଂସ୍କୃତରେ ଲେଖା ହେଇଛି ଆଉ ଜାମ୍ମୁ କାଶ୍ମୀର ଭିତରେ ହିଁ ଲେଖା ହେଇଛି। ସୋମଦେବ ଆପଣଙ୍କର କ'ଣ ହେଇଛି? କଥା ସରିତା ସାଗର। ବିଲ୍ହଣ କ'ଣ? ବିକ୍ରମଦେବ ଚରିତ। ଚାନ୍ଦ ବରଦା ଏଇନା କହିଥିଲେ ଆପଣଙ୍କୁ କ'ଣ? ପୃଥ୍ୱୀରାଜ ରାସୋ, ପୃଥ୍ୱୀରାଜ ଚୌହାନଙ୍କ ଉପରେ ଲେଖା ହେଇଛି। ନେକ୍ସଟ ଦେଖିବା ପୁଲାକେଶିନ ୱାନ୍। ଏଇନା କହିଥିଲି ଆପଣଙ୍କୁ ପୁଲାକେଶିନ ୱାନ୍ କ'ଣ ହେଇଛି? ଚାଲୁକ୍ୟ। ଯେତେବେଳେ ଆପଣଙ୍କର ପୁଲାକେଶିନ ଟୁ ହାରିଥିଲେ କିଏ? ହର୍ଷବର୍ଦ୍ଧନ ହାରିଥିଲେ ଆପଣଙ୍କର। ସୀମା ବିଷ୍ଣୁ ଏଟା ଆପଣଙ୍କର କ'ଣ ହେଇଯିବ ନା ପଲ୍ଲବ ଡିନାଷ୍ଟିର ଇଏ ଫାଉଣ୍ଡର ଥିଲେ। ବିଜୟାଳୟ ମନେ ରଖିବେ ଚୋଳ ଡାଇନାଷ୍ଟି। କେନ୍ଦୁନଗାଉନ କିଏ ଆପଣଙ୍କର? ପାଣ୍ଡିଆ। ନେକ୍ସଟ ଦେଖିବା ପଲ୍ଲବ ଡାଇନାଷ୍ଟିର ଆପଣଙ୍କର କ୍ୟାପିଟାଲ କ'ଣ ଥିଲା? ତ ମନେ ରଖିବେ କାଞ୍ଚିପୁରମ, ପଲ୍ଲବ ଡାଇନାଷ୍ଟିର କାଞ୍ଚିପୁରମ। ନେକ୍ସଟ ଦେଖିବା କଲ୍ୟାଣୀ ଚାଲୁକ୍ୟ, ଭେଙ୍ଗୀ ଚାଲୁକ୍ୟ, ହୟଶାଳ ୟାଦବ। ମନେ ରଖିବେ ହୟଶାଳ ଆପଣଙ୍କର କ'ଣ ଥିଲା? ଦ୍ୱାର ସମୁଦ୍ର। ସରି, ଏଠି ଆପଣଙ୍କୁ ସେଟା ପଚାରିନି, ପଚାରିଛି ଆପଣଙ୍କୁ କ'ଣ ନା ଏଟା ଆପଣଙ୍କର ଦରକାର ନାହିଁ, ଏ କୋଶ୍ଚିନ୍ଟା ଏତେ ବି ଦରକାର ନାହିଁ। ନେକ୍ସଟ ଦେଖିବା, Which among the following about Narasingha Varman is incorrect? ତ ଏଇ କୋଶ୍ଚିନ୍ ଆପଣଙ୍କୁ ବି ଏତେ ଖାସ୍ ନାହିଁ ଏ କୋଶ୍ଚିନ୍ଟା। ନେକ୍ସଟ ଦେଖନ୍ତୁ ଇନକରେକ୍ଟଲି ମ୍ୟାଚ୍ଡ। ତ ଆପଣଙ୍କର ଯେଉଁ କାଲାଟୁଙ୍ଗ କୁଲାଟୁଙ୍ଗ 3 ଅଛନ୍ତି ଚୋଲ ରୁଲର ଆପଣଙ୍କର, ପୁଲାକେଶୀ ନୂଆନ ଆପଣଙ୍କର ଚାଲୁକ୍ୟ ରୁଲର, ସେଙ୍ଗୁତୁଭାନ ଚେର ରୁଲର, ଯେଉଁଟା ଆମେ ରେଡ୍ ଚେରା ବୋଲି କହୁଛେ, ସେଙ୍ଗୁତୁଭାନ ଆପଣଙ୍କର କ'ଣ ନା ରେଡ୍ ଚେରା। ଦାନ୍ତି ଦୁର୍ଗା ଆପଣଙ୍କର କ'ଣ ନା ଆପଣଙ୍କର ଏଇଟା କେଉଁ ଡାଇନାଷ୍ଟି ଆପଣଙ୍କର ହେଇଯିବ କୁହନ୍ତୁ ନା ରାଷ୍ଟ୍ରକୂଟ ଡାଇନାଷ୍ଟି ଆପଣଙ୍କର ହେଇଯିବ। କ'ଣ ଫାଉଣ୍ଡର କିଏ ଥିଲେ? ଦାନ୍ତି ଦୁର୍ଗ, ନା କି ପଲ୍ଲବର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which among the following was not the contribution of Cholas? ତ ଚୋଳାଙ୍କର କଣ୍ଟ୍ରିବ୍ୟୁସନ୍ କୁଆଡ଼େ ନଥିଲା? ମନେ ରଖିବେ, ସବୁତକ ଥିଲା ଆପଣଙ୍କର, ସବୁତକ ଥିଲା ଆପଣଙ୍କର, ନଥିଲା ନୁହେଁ। ଏଇଟା ନଟ୍ କାଟିଦିଏ ଆପଣ। ସବୁତକ ଆପଣଙ୍କର କ'ଣ ଥିଲା ନା କଣ୍ଟ୍ରିବ୍ୟୁସନ୍ ଥିଲା। ନେକ୍ସଟ ଦେଖିବା, ତ କାଶ୍ମୀରର ଆକବର ବୋଲି କାହାକୁ କହନ୍ତି? ମନେ ରଖିବେ, ଜୈନୁଲ ବେଦିନ, ଜୈନୁଲ ଆବିଦିନ। ନେକ୍ସଟ ଦେଖିବା, କେଉଁଟା ଆପଣଙ୍କୁ କରେକ୍ଟଲି ମ୍ୟାଚ୍ କରୁଛି ଆପଣଙ୍କୁ କହିଲା। ତ ଏଠି ଆପଣଙ୍କର ଦୁଇଟା ଅପସନ୍ ଆପଣଙ୍କର ମ୍ୟାଚ୍ କରିବ। କ'ଣ ଦେଖନ୍ତୁ ନା ରକ୍ କଟ୍ ଟେମ୍ପୁଲ ଆପଣଙ୍କର ପଲ୍ଲବ ଡାଇନାଷ୍ଟି, ଆଇହୋଲ ଇନସ୍କ୍ରିପସନ୍ ଚାଲୁକ୍ୟ ଡାଇନାଷ୍ଟି, ଦୁଇଟା ଆପଣଙ୍କର ଠିକ୍ ହେଉଛି। ନେକ୍ସଟ ଦେଖିବା, Hiuen Tsang, the Chinese pilgrim, visited Indian during the reign of H for Hiuen Tsang, H for Harshavardhan. Next ଦେଖନ୍ତୁ କ'ଣ କହିଲା, out of the following correct chronological order କରିବା ଆମେ। ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର କିଏ ଆସିଥିଲେ ନା ମେଘାସ୍ଥିନିଜ ଆସିଥିଲେ। ମନେ ରଖିବେ, ଫାର୍ଷ୍ଟ କିଏ ଆସିଥିଲେ ଆପଣଙ୍କର ନା ମେଘାସ୍ଥିନିଜ ଆସିଥିଲେ। ସେମିତି ତାପରେ ଆସିଥିଲେ ଆପଣଙ୍କର ଫାଇଏନ୍ ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ। ସେମିତି ହୁଏଙ୍ଗସାଙ୍ଗ କାହା ସମୟରେ? ହର୍ଷବର୍ଦ୍ଧନଙ୍କ ସମୟରେ। ତ ଲାଷ୍ଟରେ ଆସିବେ ଆପଣଙ୍କ କିଏ ନା ଆଲବେରୁଣୀ। ସେମିତି କାଦମ୍ବରୀ କୁହନ୍ତୁ, କିଏ ଲେଖିଥିଲେ ଆପଣଙ୍କର? କିଏ ଥିଲେ? ବାଣଭଟ୍ଟ କହିଥିଲି। ବାଣଭଟ୍ଟ କ'ଣ ଲେଖିଥିଲେ? ହର୍ଷଚରିତ ଆଉ କାଦମ୍ବରୀ ଲେଖିଥିଲେ। ନେକ୍ସଟ ଦେଖିବା, In ancient India, Nalanda University was a great center for the study of. Nalanda ୟୁନିଭର୍ସିଟିଟା କାହା ପାଇଁ ଥିଲା ଆପଣଙ୍କର ନା ମହାୟାନ ବୁଦ୍ଧିଜିମ୍ ପାଇଁ ଗୋଟେ ଭଲ ସେଣ୍ଟର ଆପଣଙ୍କର ଥିଲା। The head of the University of Nalanda was the great Bengali scholar. ତାହେଲେ କୁହନ୍ତୁ କ'ଣ ଆପଣ କହିଛନ୍ତି ନା ଶୀଲଭଦ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚାଲନ୍ତୁ, ରାପିଡ଼ ଫାୟାର କରିବା ଚାଲନ୍ତୁ। କୋର୍ଟ ପଏଟ୍ ଅଫ୍ ହର୍ଷବର୍ଦ୍ଧନ ଆପଣଙ୍କର କ'ଣ ହେଇଯିବ ନା ବାଣଭଟ୍ଟ। ନେକ୍ସଟ ଦେଖିବା, ପ୍ରିନ୍ସ ଅଫ୍ ପିଲଗ୍ରିମ୍ସ କାହାକୁ କହନ୍ତି ନା ହୁଏଙ୍ଗସାଙ୍ଗ କୁହନ୍ତି। ପୁଲାକେସିନ୍ ଟୁ ଡିଫିଟେଡ୍ ହର୍ଷବର୍ଦ୍ଧନ କେଉଁ ନଦୀ କୂଳରେ? ନର୍ମଦା ନଦୀ କୂଳରେ। ନେକ୍ସଟ ଦେଖିବା, ପଚାରିଲା କ'ଣ ନା କେଉଁଟା ହର୍ଷବର୍ଦ୍ଧନଙ୍କ ସହିତ ଟ୍ରୁ ଅଛି ଆପଣଙ୍କର? ତାହେଲେ କୁହନ୍ତୁ ନା any foreign relation did not ଲେଖା ହେଇଛି, ତ ଭୁଲ ହେଇଯିବ। He ruled Kannauj without taking off any royal insignia, ତ ଏଇଟା ଆପଣଙ୍କର ଠିକ୍ ଅଛି। ନେକ୍ସଟ ଦେଖିବା, ତ ପୁଲାକେସିନ୍ ଟୁ ଦ୍ୱାରା ଡିଫିଟେଡ୍ ହେଇଥିଲେ, ତା ସହିତ he defeated the Gauda ruler Shashanka, ଯିଏକି ତାଙ୍କ ଭାଇକୁ ମାରିଥିଲେ ବୋଲି ସେ ପ୍ରତିଶୋଧ ନେଇଥିଲେ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ଆର୍ ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, ତ ହର୍ଷବର୍ଦ୍ଧନଙ୍କ ଦ୍ୱାରା କେଉଁଟା ଲେଖା ହେଇନି? ରତ୍ନାବଳୀ, ନାଗାନନ୍ଦ, ପ୍ରିୟଦର୍ଶିକା, ଏଇ ତିନିଟା ଯାକ ଲେଖିଛନ୍ତି, ତ କାଦମ୍ବରୀ ହିଁ ଲେଖିନାହାନ୍ତି। ଜଲ୍ଦି ଜଲ୍ଦି ରିଭିଜନ୍ କରି ଚାଲନ୍ତୁ। ନାଳନ୍ଦା ୟୁନିଭର୍ସିଟି ଫ୍ଲୋରିସ୍ଡ କାହାରି ଅଣ୍ଡରରେ ଆପଣଙ୍କର ଅଧିକ ଫ୍ଲୋରିସ୍ ହେଇଥିଲା? ତ ମନେ ରଖିବେ, ହର୍ଷବର୍ଦ୍ଧନଙ୍କ ସମୟରେ। ନେକ୍ସଟ ଦେଖିବା, After the decline of the Gupta, a larger part of North India was reunited by. ତ ମନେ ରଖିବେ, ଏଇଟା କାହା ଦ୍ୱାରା ଥିଲା ନା ହର୍ଷବର୍ଦ୍ଧନଙ୍କ ଦ୍ୱାରା ରିୟୁନାଇଟେଡ୍ ଆପଣଙ୍କର ହେଇଥିଲା। ନେକ୍ସଟ ଦେଖିବା, The two colossal image of Buddha at Bamiyan are an instance of the dash art. ତ ବାମିଆନ ଆର୍ଟଟା କାହାର? ତ ମନେ ରଖିବେ ଆପଣମାନେ, ଗୁପ୍ତା ଆର୍ଟ। ନେକ୍ସଟ ଦେଖିବା, Most important cause of the downfall of the Gupta Empire was. ତ ଗୁପ୍ତା ଏମ୍ପାୟାରଙ୍କର ଡାଉନଫଲ୍ର ମେନ୍ କାରଣ କ'ଣ ଥିଲା ନା revolt and declaration of independence by principal chiefs. Next ଦେଖିବା, In Sanskrit plays written during the Gupta period, women and Shudra speak. ତ ଓମେନ୍ ଆଉ ଶୂଦ୍ରସ୍ ମାନେ କ'ଣ କହୁଥିଲେ ଆପଣ କେଉଁ ଭାଷା ନା ପ୍ରାକୃତ ଭାଷା ସେମାନେ କହୁଥିଲେ। ନେକ୍ସଟ ଦେଖିବା, ପୁଷ୍ୟାଭୂତି ଡାଇନାଷ୍ଟି ରୁଲ୍ଡ ଓଭର କେଉଁଠି ଆପଣଙ୍କର ନା ଥାନେଶ୍ୱର, କାରଣ କ୍ୟାପିଟାଲ ତାଙ୍କ ଥାନେଶ୍ୱର ଥିଲା। କିନ୍ତୁ କ'ଣ କରିଥିଲେ ହର୍ଷବର୍ଦ୍ଧନ ନା କନୌଜ ଟୁ ଥାନେଶ୍ୱର ଟୁ କନୌଜ ସେ ନେଇଯାଇଥିଲେ। ନେକ୍ସଟ ଦେଖିବା, Consider the following event: reign of Kanishka, visit of Hiuen Tsang, Alexander invasion, Ashoka's Kalinga war. ତ ଆପଣଙ୍କର ଫାର୍ଷ୍ଟ କ'ଣ ହେବ ନା ଆଲେକ୍ଜାଣ୍ଡାର ଇନଭାଜନ୍, କେବେ? 326 ବିସିରେ ପାଖାପାଖି। ତାପରେ ଦେଖିବା ଯଦି କ'ଣ ଆପଣଙ୍କର ହେବ ନା ଅଶୋକାସ୍ କଳିଙ୍ଗା ୱାର୍, କାରଣ କମି କମି ଯେତେ ଆସିବ ସେ ବଢ଼ି ବଢ଼ି ଚାଲିବ, 261 ବିସିରେ ଆପଣଙ୍କର, ହଁ ନା ନାହିଁ? ତାପରେ କନିଷ୍କ, ତାପରେ ଆସିବ ଆପଣଙ୍କର ହୁଏଙ୍ଗସାଙ୍ଗ, ପଛରେ ଆସିବ ଆପଣଙ୍କର। ନେକ୍ସଟ ଦେଖିବା, Which one of the following is correctly matched? ତ ବାଣଭଟ୍ଟଙ୍କ ହର୍ଷଚରିତ ଭଲ ଭାବେ ଜାଣିଥିବେ ଆପଣମାନେ। କରେକ୍ଟଲି ପଚାରିଛି, ତ ଗୋଟେ ହିଁ ଆନ୍ସର ହେଇଯିବ କ'ଣ? ବାଣଭଟ୍ଟଙ୍କ ହର୍ଷଚରିତ। ନେକ୍ସଟ ଦେଖିବା, ଓଲ୍ଡେଷ୍ଟ ସିଟ୍ ଅଫ୍ ଲର୍ଣ୍ଣିଂ କହିପାରିବେ କେଉଁଠି ଆପଣଙ୍କର ନା ତକ୍ଷଶିଳା, ତକ୍ଷଶିଳା ଯେଉଁଟା କହନ୍ତି ଆପଣଙ୍କର। Who built the stupa at Sanchi in Madhya Pradesh? ତାହେଲେ କୁହନ୍ତୁ, କିଏ ବନେଇଥିଲେ ସାଞ୍ଚି ସ୍ତୂପ? ନା ଅଶୋକ। କେଉଁଠି? ମଧ୍ୟପ୍ରଦେଶରେ। ନେକ୍ସଟ ଦେଖିବା, About the Cholas are correct. ତାଙ୍କ ଭିତରୁ ଚୋଳାଙ୍କ ପାଇଁ କେଉଁଟା ଆପଣଙ୍କର କରେକ୍ଟ ରହୁଛି ଆପଣଙ୍କର? ଦେଖନ୍ତୁ, ତାଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ତାଙ୍କର ଥିଲା, ମେଣ୍ଟେନ୍ ଷ୍ଟ୍ରଙ୍ଗ ନେଭି ତାଙ୍କର ଥିଲା, they built great temples, follower ନଥିଲା ଆର ହେଲା। ନେକ୍ସଟ ଦେଖିବା, Chola Empire reached its zenith. Chola Empire କାହା ସମୟରେ ତାଙ୍କ ପୁରା ଉପରେ ଥିଲା କୁହନ୍ତୁ? ନା ରାଜେନ୍ଦ୍ର ଚୋଳ। ମନେ ରଖିବେ, ରାଜେନ୍ଦ୍ର ଚୋଳ ୱାନ୍ଙ୍କ ସମୟରେ ତାଙ୍କର ଜେନିଥରେ ଥିଲା, ଟପ୍ରେ। ଜେନିଥ୍ ମିନ୍ସ ଟପ୍, ଟପ୍ ହେଲା। ନେକ୍ସଟ ଦେଖିବା, Masterpiece of Chola sculpture is the famous Nataraj or the dancing Shiva image art. ତେଣୁ ଆପଣଙ୍କୁ କେଉଁଠି ମିଳିଥିଲା ଆପଣଙ୍କୁ? ନା ଚିଦମ୍ବରମରେ ମିଳିଥିଲା, ମନେ ରଖିବେ। ନେକ୍ସଟ ଦେଖନ୍ତୁ, Which of the following was the lowest unit of Chola administration? ଚୋଳାଙ୍କ ସମୟରେ ସବୁଠୁ ଛୋଟ ୟୁନିଟ୍ କ'ଣ ଥିଲା? ମନେ ରଖିବେ, ଅର୍ସ। ଉର୍ସ ମିନ୍ସ ହେଉଛି ଭିଲେଜ, ମନେ ରଖିବେ। ମଣ୍ଡଳ ମିନ୍ସ କୁରମ ହେଲା। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ କହୁଛି, Which of the following was a special feature of Chola administration? ମନେ ରଖିବେ କ'ଣ? Autonomy for village administration. Next ଦେଖିବା, Who among the following Chola king fought against the Shailendra king of Sri Vijaya and defeated him? ମନେ ରଖିବେ କି ଆପଣଙ୍କର ରାଜେନ୍ଦ୍ର ଚୋଳ ଟୁ, ସରି, ରାଜେନ୍ଦ୍ର ଚୋଳ ୱାନ୍ ଆପଣଙ୍କର ହେଇଯିବ। ନେକ୍ସଟ ଦେଖିବା, ରାଜେନ୍ଦ୍ର ଚୋଳଙ୍କ ସମ୍ବନ୍ଧରେ କେଉଁଟା ଆପଣଙ୍କର ଠିକ୍ ଆପଣଙ୍କର ହେଉଛି? ଦେଖନ୍ତୁ, ରାଜେନ୍ଦ୍ର ଚୋଳ କେଉଁ ଆଜି କ'ଣ କରିଥିଲା ଆଜି ନା ଗଙ୍ଗାଇକୋଣ୍ଡା ଚୋଲା, ଗଙ୍ଗାଇକୋଣ୍ଡା ଚୋଲାପୁରମ୍ ବି ସେ ବନେଇଥିଲେ। କାହା ଭିକ୍ଟ୍ରି ପରେ? ନା ଗଙ୍ଗେଟିକ୍ ଭ୍ୟାଲି ଭିକ୍ଟ୍ରି ପରେ। ନେକ୍ସଟ ଦେଖିବା, He conquered the island of Andaman and Nicobar. ଏଇଟା ବି ଆପଣଙ୍କର ଠିକ୍ ଅଛି, ଠିକ୍ ଅଛି ଆପଣଙ୍କର। He commemorate his victories by constructing temples. ଯେତେବେଳେ ସେ ଭିକ୍ଟ୍ରି ଜିତିକି ଆସୁଥିଲେ, ତ ସେ ଟେମ୍ପଲ୍ ହିଁ ବନାଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ମୁମାଦି ଚୋଲା, ଚୋଲା ମାର୍ତ୍ତଣ୍ଡ ଆଉ ରାଜକେଶରୀ ଅରମୋଲି by which of the Chola rulers? ମନେ ରଖିବେ ରାଜା ରାଜା, ହାଲକା ହାଲକା ମନେ ରଖିଥାନ୍ତୁ, କେତେବେଳେ କେଉଁଠି କ୍ୱେଶ୍ଚିନ୍ ଆସେ ଆପଣମାନେ କିଛି ବି କହିପାରିବେ ନାହିଁ। The large Shiva temple at Thanjavur was built by Raja Raja Chola one. ମନେ ରଖିବେ କ'ଣ? ରାଜା ରାଜା ଚୋଳ one. Bronze image of Nataraja is a fine example of Chola art. Next ଦେଖିବା, Bronze coins of Nataraja cast during the Chola period invariably show the deity with କେଉଁ ଭଗବାନଙ୍କ ସହିତ ଆପଣଙ୍କର? ମନେ ରଖିବେ, ଫୋର୍ ହ୍ୟାଣ୍ଡସ୍ ଶୋ କ'ଣ କରୁଛି? ଫୋର୍ ହ୍ୟାଣ୍ଡସ୍ ସହିତ ଶୋ କରୁଛି। ବିମାନ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର ତ କାହାରିଙ୍କ ସମୟରେ ଆସିଥିଲା? ମନେ ରଖିବେ, ଚୋଳାଙ୍କ ସମୟରେ ବିମାନ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର, ଚୋଳ ବିମାନ, ଚୋଳ କରିବେ ବିମାନ। ନେକ୍ସଟ ଦେଖିବା, An example of the Nagara style of architecture is provide by the, ବୁଝିଲେ ନା, ନାଗର ଷ୍ଟାଇଲରେ ଆପଣଙ୍କର କେଉଁ କେଉଁ ଟେମ୍ପଲଟା ଆପଣଙ୍କର ବନା ହେଇଛି? ତ ମନେ ରଖିବେ କ'ଣ? ବୃହଦେଶ୍ୱର ଟେମ୍ପଲ ଆଉ ତାଞ୍ଜାଭୁର। କ'ଣ କହିଲି? ବୃହଦେଶ୍ୱର ଟେମ୍ପଲ ଆଉ ତାଞ୍ଜାଭୁର ଟେମ୍ପଲ ଆପଣଙ୍କର କ'ଣ ନାଗର ଷ୍ଟାଇଲରେ ଆପଣଙ୍କର ତିଆରି ହେଇଛି। ନେକ୍ସଟ ଦେଖିବା କ'ଣ କହୁଛି, Which of the following is the oldest dynasty? ତାହେଲେ କୁହନ୍ତୁ ଆପଣଙ୍କର କିଏ ହେଇଛି ଆପଣଙ୍କର? ନା ଚେର। ମନେ ରଖିବେ, ଚେର ଆପଣଙ୍କର ଏଠି ହେଉଛି ଓଲ୍ଡେଷ୍ଟ ଡାଇନାଷ୍ଟି। ଯେତିକି ଅପସନ୍ ଅଛି, ଚୋଳା ହେଉଛି ସବୁଠୁ ଓଲ୍ଡେଷ୍ଟ ଡାଇନାଷ୍ଟି। ତ ଏଲିଫାଣ୍ଟାର ଯେଉଁ ରକ୍ କଟ୍ କେଭ୍ସ ଅଛି, ଏଇଟା କାହା ପିରିୟଡ଼କୁ ବିଲଙ୍ଗ କରୁଛି? ତ ମନେ ରଖିବେ, ଏଇଟା କାହାର ଆପଣଙ୍କର ନା ରାଷ୍ଟ୍ରକୂଟ ଡାଇନାଷ୍ଟିକୁ ଇଏ ବିଲଙ୍ଗ କରୁଛି, ମନେ ରଖିବେ। ଫାଉଣ୍ଡର ଅଫ୍ ଚାଲୁକ୍ୟସ ବାଦାମୀ। ତାହେଲେ କୁହନ୍ତୁ, ଚାଲୁକ୍ୟସ ବାଦାମୀର ଫାଉଣ୍ଡର ଆପଣମାନଙ୍କର କିଏ ଥିଲେ? ତ ମନେ ରଖିବେ, କିଏ ଥିଲେ ଆପଣଙ୍କର ନା ପୁଲାକେସିନ୍ ୱାନ୍। ପୁଲାକେସିନ୍ ଟୁ କ'ଣ କରିଥିଲେ ନା ହର୍ଷବର୍ଦ୍ଧନକୁ ହରାଇଥିଲେ। କେଉଁଠି? ନର୍ମଦା ନଦୀ କୂଳରେ। ନେକ୍ସଟ ଦେଖିବା, ହୁଏଙ୍ଗ ସାଙ୍ଗ କାହା ସମୟରେ ଆସିଥିଲେ ଆପଣଙ୍କର? ଭିଜିଟେଡ୍ ଦ ଚାଲୁକ୍ୟ କିଙ୍ଗଡମ୍। କେଉଁ ଚାଲୁକ୍ୟ କିଙ୍ଗଡମ୍ ସମୟରେ ହୁଏଙ୍ଗ ସାଙ୍ଗ ବୁଲିବାକୁ ଯାଇଥିଲେ? ତାହେଲେ କୁହନ୍ତୁ, ପୁଲାକେସିନ୍ ଟୁଙ୍କ ସମୟରେ। ମନେ ରଖିବେ, ପୁଲାକେସିନ୍ ଟୁ, କାରଣ ସେଇ ସମୟରେ ହର୍ଷବର୍ଦ୍ଧନ ଥିଲେ, ସେଇ ସମୟରେ ଚାଲୁକ୍ୟର ସିଏ ଥିଲେ ଆପଣଙ୍କର, ବୁଝିଲେ ନା? Which style of architecture was developed by the Chalukyas of Badami? Chalukyas of Badami ମାନେ କେଉଁ ଷ୍ଟାଇଲର ଆର୍କିଟେକ୍ଚର ସେ ଫାଷ୍ଟ ବାହାର କଲେ? ତାହେଲେ କୁହନ୍ତୁ, ଆନ୍ସର କ'ଣ ହେବ ନା ବେସର ଷ୍ଟାଇଲ। ମନେ ରଖିବେ, କେଉଁ ଷ୍ଟାଇଲ ଆପଣଙ୍କର ନା ବେସର ଷ୍ଟାଇଲର ଆର୍କିଟେକ୍ଚର ସେ ଡେଭଲପ୍ କଲେ। Kailasanath temple at Ellora was excavated at the instance of, କ'ଣ କହିଲା? କୈଳାସନାଥ ଟେମ୍ପୁଲ ଯେଉଁ ଏଲୋରାରେ ଅଛି, ସେଟା କାହା ସମୟରେ ହେଇଥିଲା?
ତ ମନେ ରଖିବେ, ଏଇଟା ଆପଣଙ୍କର କ୍ରିଷ୍ଣା ୱାନ୍ ସମୟରେ। ମନେ ରଖିଲେ, Krishna, K for Krishna, K for Kailashnath temple. Temple of Angkor Wat କେଉଁଠି ଅଛି ଆପଣଙ୍କର ଅଛି ନା କାମ୍ବୋଡ଼ିଆରେ ଅଛି ଆପଣଙ୍କର, ହଁ ନା ନାଇଁ? ନେକ୍ସଟ ଦେଖିବା, Images in the temple of Angkor Wat are those of. ତ ଅଙ୍କର ବଟରେ ଯେଉଁ ଇମେଜ୍ ତକ ଅଛି, ସେଟା କାହାର ଇମେଜ୍ ଆପଣଙ୍କର କହିଲେ ଦେଖିବା ନା ହିନ୍ଦୁ ଡେଇଟିସ୍ଙ୍କର। କୁହନ୍ତି ସେଟା ଆମର ବହୁତ ବଡ଼। ଦେଖିଥିବେ ମ୍ୟାପ୍ରେ ଦେଖିବେ ଆପଣମାନେ, ମାରିକି ଗୁଗଲ୍ ସର୍ଚ୍ଚ କରି ଦେଖିବେ, ଟିକେ ବଡ଼ଟା ଆପଣଙ୍କର ଏଟା। ବ୍ଲାକ୍ ପାଗୋଡ଼ା, ଏଟା ତ ଆପଣ ଓଡ଼ିଶା ବାଲା କେହି କହିପାରିବେନି, ଜାଣିଛି ବାଲା ମୁଁ ଆଉ ଏଟା କେହି ଓଡ଼ିଶା ବାଲା କେହି କହିପାରିବେନି, ପୁରା ହାର୍ଡ଼ କୋଶ୍ଚିନ୍ଟା। The monuments at Khajuraho belong to the period of. ତ ଖଜୁରାହର ଯେଉଁ ମଧ୍ୟପ୍ରଦେଶର ଖଜୁରାହୋ ଅଛି, ଏଠି ଯାହା ବି କିଛି ମନୁମେଣ୍ଟସ୍ ତକ ଅଛି, ଏଟା କାହା ପିରିୟଡ଼କୁ ବିଲଙ୍ଗ କରୁଛି? ମନେ ରଖିବେ, ଚନ୍ଦେଲା। ନେକ୍ସଟ ଦେଖିବା, Not related to Gandhara school of art. ମନେ ରଖିବେ, ଖାଜୁରାହୋଟା ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ନୁହଁ। ନେକ୍ସଟ ଦେଖନ୍ତୁ, Chola architecture can be seen at. Chola କହିଲେ କେଉଁଠି ଦେଖିବେ ଆପଣ? ତାଞ୍ଜୋରରେ, କାରଣ ତାଞ୍ଜୋର ହିଁ ତାଙ୍କର କ'ଣ ଥିଲା? କ୍ୟାପିଟାଲ ଥିଲା। ତାଞ୍ଜାଭୁର ନହେଲେ ତାଞ୍ଜୋର। ତ ଦିଲୱାରା ଟେମ୍ପୁଲ ମାଉଣ୍ଟ ଆବୁରେ କିଏ ବନେଇଥିଲେ? ମନେ ରଖିବେ, ତେଜପାଲ। ନେକ୍ସଟ ଦେଖନ୍ତୁ, Dravidian style of architecture and sculpture in South India were. କିଏ ଅରିଜିନ୍ କରିଥିଲେ ୟାକୁ? କାହାକୁ? ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର। ତ ମନେ ରଖିବେ, ପଲ୍ଲବ ମାନେ ୟାକୁ କ'ଣ କରିଥିଲେ ନା ୟାକୁ ଫେମସ୍ କରିଥିଲେ, ବାହାର କରିଥିଲେ। Gommateshwara at Shravanabelagola was built by. ଯେଉଁଠିକି ଆମେ କହୁଛେ କ'ଣ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯାଇକି ସେଠି ମରିଥିଲେ ଯାଇକି ବୋଲିକା। କେଉଁଠି? ଶ୍ରବଣ ବେଲଗୋଲାରେ। ଷ୍ଟାଚୁ ଅଫ୍ ଗୋମତେଶ୍ୱରଟା କିଏ ବନେଇଥିଲେ କହିଲେ ଦେଖି ଆପଣମାନେ ନା ଚାମୁଣ୍ଡରାୟ। ନେକ୍ସଟ ଦେଖନ୍ତୁ, Pallava kings are remember as the makers of rock cut temples at. ତ ପଲ୍ଲବ ମାନେ ରକ୍ କଟ୍ ଟେମ୍ପଲ୍ ବନେଇଛନ୍ତି କେଉଁଠି ଆପଣଙ୍କର ନା ଆପଣଙ୍କର ମହାବଳୀପୁରମରେ। ପଲ୍ଲବଙ୍କର ମହାବଳୀପୁରମରେ ସେ କ'ଣ କରିଛନ୍ତି ନା ରକ୍ କଟ୍ ଟେମ୍ପଲ୍ ବନେଇଛନ୍ତି। ନେକ୍ସଟ ଦେଖିବା, ଅଙ୍ଗକର ବଟ କେଉଁଠି ଆପଣଙ୍କର ଅଛି? କାମ୍ବୋଡ଼ିଆରେ ଆପଣଙ୍କର ଅଛି। ତ ଏଠି ମନେ ରଖିବେ କେଉଁଠି ନା କାମପୁଚିଆ। ଏଟା କେଉଁଠି ଆପଣଙ୍କର ନା କାମ୍ବୋଡ଼ିଆରେ। ବୋରୋବୁଦୁରଟା ଆପଣଙ୍କର କେଉଁଠି? ଜାଭା, ମନେ ରଖିବେ। ବାମିଆନ କହିଥିଲେ ଆପଣଙ୍କୁ କେଉଁଠି ଆପଣଙ୍କର ହେଇଯିବ ନା ଆଫଗାନିସ୍ତାନ, ମନେ ରଖିବେ। ନେକ୍ସଟ ଦେଖିବା, ଅନୁରାଧାପୁରମ, ଏଇଟା ଆପଣଙ୍କର ଶ୍ରୀଲଙ୍କାରେ ଆପଣଙ୍କର ଅଛି। ନେକ୍ସଟ ଦେଖିବା, କହିଲେ ଆପଣଙ୍କୁ ମ୍ୟାଚ୍ କରିବାକୁ। ତ କୁହନ୍ତୁ, ବୃହଦେଶ୍ୱର ଟେମ୍ପୁଲ ଆପଣଙ୍କର କେଉଁଠି ଥିବ ଆପଣଙ୍କର ନା ତାମିଲନାଡ଼ୁରେ ଥିବ। ଓଡ଼ିଶାରେ କ'ଣ ଅଛି? ଲିଙ୍ଗରାଜ ଟେମ୍ପୁଲ। ଦିଲୱାରା ମନ୍ଦିର କେଉଁଠି ଅଛି? ରାଜସ୍ଥାନରେ। ହମ୍ପି କେଉଁଠି ଅଛି? କର୍ଣ୍ଣାଟକରେ। ନେକ୍ସଟ ଦେଖିବା, ଖଜୁରାହୋ ଟେମ୍ପୁଲ ଆପଣଙ୍କର କ'ଣ ହେଇଛି ଆପଣଙ୍କର ନା ଚନ୍ଦେଲାବାନା ବନେଇଥିଲେ ଏମାନେ। ତ ମନେ ରଖିବେ, ଖଜୁରାହୋ ଟେମ୍ପୁଲ କିଏ ବନେଇଥିଲେ? ଚନ୍ଦେଲାବାଲା ବନେଇଥିଲେ। ଦିଲୱାରା ଟେମ୍ପୁଲ ଆଟ୍ ମାଉଣ୍ଟ ଆବୁ କହିଥିଲେ କିଏ ଆପଣଙ୍କର? ତେଜପାଲ ଯେ ଆପଣଙ୍କର ଥିଲେ। ଏଟା ଆପଣଙ୍କର କ'ଣ ହେଇଯିବ ନା ଚାଲୁକ୍ୟସ ଆପଣଙ୍କର ହେଇଯିବ। ଜଗନ୍ନାଥ ଟେମ୍ପୁଲ ଆଟ୍ ପୁରୀ କୁହନ୍ତୁ କ'ଣ ଆପଣଙ୍କର? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ବିଜୟନଗର ଆପଣଙ୍କର କ'ଣ ହେଇଯିବ ନା ବିଥଲ ସ୍ୱାମୀ। ମନେ ରଖିବେ, କ'ଣ ହେଇଯିବ? ବିଥଲ ସ୍ୱାମୀ ଆପଣଙ୍କର ହେଇଯିବ। ଦେଖିବା, ନରସିଂହ ଦେବ ୱାନ୍ ଯେଉଁ ଆପଣଙ୍କର କୋଣାର୍କ ମନ୍ଦିର ଆପଣଙ୍କର ତିଆରି କରିଛନ୍ତି, ସିଏ ଆପଣଙ୍କର କେଉଁ ମାନେ କେଉଁ ଡିନାଷ୍ଟିକୁ ଆପଣଙ୍କର ସେ ଫଲୋ କରୁଥିଲେ? କୁହନ୍ତୁ କ'ଣ ହେଇଛି ଆପଣଙ୍କର ନା ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି। କ'ଣ ହେଇଛି ଆପଣଙ୍କର ନା ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି। ନେକ୍ସଟ ଦେଖନ୍ତୁ, ଦଶାବତାର ଟେମ୍ପୁଲ, କେନ୍ଦ୍ରୀୟ ମହାଦେବ ଟେମ୍ପୁଲ, ବୃହଦେଶ୍ୱର ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ। ତ ଲିଙ୍ଗରାଜ ଟେମ୍ପୁଲ ତ ଆପଣଙ୍କର କେଉଁଠି ଅଛି ନା ଭୁବନେଶ୍ୱରରେ ଆପଣଙ୍କର ଅଛି। ସେମିତି ବୃହଦେଶ୍ୱର ଟେମ୍ପୁଲ କେଉଁଠି ଆପଣଙ୍କର ଅଛି? ତାଞ୍ଜାଭୁରରେ ଆପଣଙ୍କର ଥିବ। କେନ୍ଦ୍ରୀୟ ମହାଦେବ ଟେମ୍ପୁଲ ଆପଣଙ୍କର କେଉଁଠି ଅଛି? ମନେ ରଖିବେ, ଖଜୁରାରେ ଆପଣଙ୍କର ଅଛି। ସେମିତି ଦଶାବତାରଟା ଆପଣଙ୍କର D for Dashavatara, D for Deogarh, ଯେଉଁଟା ଏଇଟା ଦେଓଗଡ଼ ଓଡ଼ିଶାର ନୁହେଁ, ଏଇଟା ହେଉଛି ୟୁପିର, ମନେ ରଖିବେ, ଏଇଟା ହେଉଛି ଉତ୍ତରପ୍ରଦେଶର। ନେକ୍ସଟ ଦେଖିବା, Battle of Takkolam in South India was fought between. Battle of Takkolam, ତ ମନେ ରଖିବେ, ୟାର ଆନ୍ସର ଆପଣଙ୍କର କ'ଣ ହେଇଯିବ? Cholas and the Rashtrakutas. କ'ଣ? Battle of Takkolam in South India. Vatapi was the capital of ଚାଲୁକ୍ୟର ବାତାପି।
ନେକ୍ସଟ ଦେଖିବା, କରେକ୍ଟଲି ମ୍ୟାଚ୍ ଆପଣଙ୍କୁ କହିଛି। ତ କ'ଣ ପୁଲାକେଶିନ ଆପଣଙ୍କର କ'ଣ ଚାଲୁକ୍ୟ ବଂଶର ହିଁ ସିଏ ଥିଲେ। ନେକ୍ସଟ ଦେଖିବା, During the early medieval period, the Rashtrakutas were a party to the tripartite struggle for power the other two parties. ଆମର କ'ଣ ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍, ଆପଣ ତିନି ଜଣଙ୍କ ଷ୍ଟ୍ରଗଲ୍ ସେମାନେ କରୁଥିଲେ, ବୁଝିଲେ ନା? ସେଥିରୁ ଜଣେ କିଏ ଥିଲା ଆପଣଙ୍କର ନା ରାଷ୍ଟ୍ରକୂଟ ଥିଲା। ତାହେଲେ ଆଉ ଦୁଇ ଜଣ ତାହେଲେ ଆପଣଙ୍କର କିଏ ଥିଲେ? ମନେ ରଖିବେ ପ୍ରତିହାର ପାଳସ, ପ୍ରତିହାର ପାଳ Rashtrakuta. Rashtrakuta ruler established a victory pillar in Rameswaram. କେଉଁଠି, କେଉଁ ରାଷ୍ଟ୍ରକୂଟ ରୁଲର ଆପଣଙ୍କର ଗୋଟେ ଭିକ୍ଟ୍ରି ପିଲାରଟେ ବନେଇଥିଲା କେଉଁଠି? ରାମେଶ୍ୱରମରେ। ତ ମନେ ରଖିବେ କ୍ରିଷ୍ଣା ଥ୍ରୀ। ନେକ୍ସଟ ଦେଖିବା, ଗୀତ ଗୋବିନ୍ଦ କିଏ ଲେଖିଥିଲେ ଆପଣ ନା ଜୟଦେବଙ୍କର ଗୀତ ଗୋବିନ୍ଦ। କାଞ୍ଚିର କ୍ୟାପିଟାଲ ଆପଣଙ୍କର କ'ଣ ଥିଲା କୁହନ୍ତୁ? କାଞ୍ଚିର କ'ଣ ଥିଲା ନା ପଲ୍ଲବ। ପଲ୍ଲବ ଥିଲା କାଞ୍ଚିର। ପଲ୍ଲବଙ୍କର କ୍ୟାପିଟାଲ କେଉଁଠି ଥିଲା? କାଞ୍ଚିପୁରମରେ ଥିଲା। ମଦୁରାଇ କାହାର ଥିଲା ଆପଣଙ୍କର? ପାଣ୍ଡିଆମାନଙ୍କର। ମନେ ରଖନ୍ତୁ, ହୋୟଶାଳଙ୍କର ଦ୍ୱାର ସମୁଦ୍ର ହେଲା, ଯାଦବଙ୍କର ଦେବଗିରି। କାକଟୀ ଡାଇନାଷ୍ଟିର କ'ଣ ଥିଲା ଆପଣଙ୍କର କୁହନ୍ତୁ? କ'ଣ ୱାରାଙ୍ଗଲ। କାକଟୀର କ'ଣ ହେଇଯିବ ନା ୱାରାଙ୍ଗଲ। ହୋୟଶାଳମାନଙ୍କର ଦ୍ୱାର ସମୁଦ୍ର। To have established Delhi. Delhi ଆପଣଙ୍କର କିଏ ଆପଣଙ୍କର ଏଷ୍ଟାବ୍ଲିଶଡ କରିଥିଲେ? ମନେ ରଖିବେ ଅନଙ୍ଗପାଳ। ନେକ୍ସଟ ଦେଖିବା, The temples built during the medieval period by which of the following dynasty is known as Seven Pagodas? ତ କହିଲେ ଦେଖିବେ, ସେଭେନ୍ ପାଗୋଡ଼ା ବୋଲି ଆମେ କାହାକୁ କହୁଥିଲେ? ମନେ ରଖିବେ ପଲ୍ଲବଙ୍କୁ ହିଁ କହୁଥିଲେ। ଆନ୍ସିଏଣ୍ଟ ନେମ୍ ଅଫ୍ ବେଙ୍ଗଲ। ବେଙ୍ଗଲର ପୁରୁଣା ନାଁ କ'ଣ ଥିଲା ନା ଗୌଡ଼। ନେକ୍ସଟ ଦେଖିବା, Kamarupa is the old name of. Kamarupa କାହାର ଓଲ୍ଡ ନେମ୍ ଥିଲା ନା ଆସାମର। ମନେ ରଖିବେ ଆସାମର ଥିଲା କାମରୂପ। କଲ୍ହଣଙ୍କର ରାଜତରଙ୍ଗିଣୀରେ କାହା ହିଷ୍ଟ୍ରି ବିଷୟରେ ଲେଖା ହେଇଛି? ମନେ ରଖିବେ କାହା ବିଷୟରେ ନା କାଶ୍ମୀରର ହିଷ୍ଟ୍ରି ବିଷୟରେ ଲେଖା ହେଇଛି। Chachnama is a famous work on the history of. Chachnama କାହା ଉପରେ ଲେଖା ହେଇଛି ନା ସିନ୍ଧ ଉପରେ। Solankis were the ruler of, ମନେ ରଖିବେ ଗୁଜୁରାଟ। ଗୁଜୁରାଟର ସୋଲାଙ୍କି, ଗୁଜୁରାଟର ସୋଲାଙ୍କି, ଗୁଜୁରାଟର ସୋଲାଙ୍କି। ନେକ୍ସଟ ଦେଖିବା, ତ ନାଳନ୍ଦା ୟୁନିଭର୍ସିଟି ଉପରେ କିଏ ଗୋଟେ ଡିଟେଲ ଆକାଉଣ୍ଟ କରିଥିଲେ? କିଏ ଆପଣଙ୍କର ନା ହୁଏଙ୍ଗ ସାଙ୍ଗ। ତ ଚାଇନିଜ ଲୋକଙ୍କର କିଛି କାମ ନଥିଲା, ସିଏ ଆସୁଥିଲେ କାହା ପାଇଁ ନା ବୁଦ୍ଧିଷ୍ଟମାନଙ୍କ ପାଇଁ କାମ ଆସୁଥିଲେ, ନିଜ ସ୍ୱାର୍ଥ ହାସଲ ପାଇଁ ସେମାନେ ଆସୁଥିଲେ। ନେକ୍ସଟ ଦେଖିବା, ତ କିଏ କହିଥିଲା କି 5 ବର୍ଷ ଥରେ ସିଏ ପ୍ରୟାଗରାଜରେ ଗୋଟେ ସିଏ ଆସେମ୍ବଲି ବନେଇବେ? ମନେ ରଖିବେ କି ହର୍ଷବର୍ଦ୍ଧନ କହିଥିଲେ ନା ଆପଣଙ୍କୁ। ନେକ୍ସଟ ଦେଖନ୍ତୁ, କେଉଁଟା ଆପଣଙ୍କୁ ଗୋଟେ ଠିକ୍ ଅଛି କୁହନ୍ତୁ ନା Hiuen Tsang visited India in the days of Chandragupta II. ଠିକ୍ ଅଛି ଆପଣଙ୍କର ଏଇଟା। ନେକ୍ସଟ ଦେଖନ୍ତୁ, Alberuni came to India at the time of Mahmud of Ghazni. ଏଟା ଆପଣଙ୍କର ଭୁଲ ଅଛି। ଫାହିୟାନ ଆପଣଙ୍କର ଚନ୍ଦ୍ରଗୁପ୍ତ ଟୁ ସମୟରେ ଆପଣଙ୍କର ଆସିଥିଲେ, ନା କି ଚନ୍ଦ୍ରଗୁପ୍ତଙ୍କ ସମୟରେ। During the period of Hiuen Tsang's visit, the city most famous for production of cotton cloth. ତାହେଲେ କୁହନ୍ତୁ କଟନ୍ କ୍ଲଥ୍ ପାଇଁ ଆପଣଙ୍କର କେଉଁ ରାଜା ଆପଣଙ୍କର ଫେମସ୍ ଆପଣଙ୍କର ଥିଲେ ଆପଣଙ୍କର? ନେକ୍ସଟ ଦେଖନ୍ତୁ, Amoghavarsha one, famous Rashtrakuta was the author of. ଇଏ କ'ଣ କ'ଣ ଆପଣଙ୍କର ଲେଖିଥିଲେ ଅମୋଘ ବର୍ଷ? ତ ମନେ ରଖିବେ କ'ଣ ଲେଖିଥିଲେ ଆପଣଙ୍କର ନା କବିରାଜ ମାର୍ଗ ଆଉ ରତ୍ନମାଳିକା। କ'ଣ? କବିରାଜ ମାର୍ଗ ଆଉ ରତ୍ନମାଳିକା। Which two Buddhist monks of the Pala period are responsible for introduction of Buddhism in Tibet? ତ କେଉଁ ବୁଦ୍ଧିଷ୍ଟ ମଙ୍କ ଦ୍ୱାରା ମାନେ ପାଳଙ୍କ ସମୟରେ କ'ଣ ହେଲା ନା ତିବେତରେ ଆପଣଙ୍କର ବଢ଼ିଗଲା ବୁଦ୍ଧିଜିମ୍ଟା, ମହାୟାନ ବୁଦ୍ଧିଜିମ୍ଟା ଆପଣଙ୍କର? ତାହେଲେ କୁହନ୍ତୁ ଆପଣଙ୍କର କ'ଣ ଅତିଶା ଦୀପଙ୍କର ଆଉ ସନ୍ତରକ୍ଷିତା। ଅତିଶା ଦୀପଙ୍କର ଆଉ କ'ଣ ସନ୍ତରକ୍ଷିତା। ନେକ୍ସଟ ଦେଖିବା, ଇଷ୍ଟର୍ଣ୍ଣ ଚାଲୁକ୍ୟ ୟାଦବସ୍ କହିଥିଲେ ଆପଣଙ୍କୁ ନା ୟାଦବଙ୍କର କ'ଣ କହିଥିଲି? ଦ୍ୱାର ସମୁଦ୍ର। କାକଟିଆଜର ୱାରଙ୍ଗଲ। ହୋୟଶାଳାର ଦ୍ୱାର, ସରି, ୟାଦବର ଦେବଗିରି, ହୋୟଶାଳର ଦ୍ୱାର ସମୁଦ୍ର। ଇଷ୍ଟର୍ଣ୍ଣ ଚାଲୁକ୍ୟର କ'ଣ ହେଇଛି ଆପଣଙ୍କର ନା ଭେଙ୍ଗି। ଦେଖନ୍ତୁ, Kannauj was a strategic in the history of North Indian from 7th to 12th century in the three prolonged struggle over this area. ତ ଲାଷ୍ଟରେ ଆପଣଙ୍କର କିଏ ଆପଣଙ୍କ ଜିତିଲା? ମନେ ରଖିବେ ପ୍ରତିହାର ଲାଷ୍ଟକୁ ୱିନର ହେଲେ।
ତିନି ଜଣ ଆପଣଙ୍କର ଥିଲେ ନା, ପ୍ରତିହାର, ପାଳ, ରାଷ୍ଟ୍ରକୂଟ। ତ ପ୍ରତିହାର ଆପଣଙ୍କର ଭିକ୍ଟୋରିୟସ୍ ଆପଣଙ୍କର ହେଇଗଲେ। ହୁଏଙ୍ଗ ସାଙ୍ଗ କାହା ଭିଜିଟ୍ରେ ଆସିଥିଲେ? ସରି, ପଲ୍ଲବ ରୁଲର। କେଉଁ ପଲ୍ଲବ ରୁଲରଙ୍କ ସମୟରେ ସିଏ ଆସିଥିଲେ? ମନେ ରଖିବେ, ନରସିଂହ ବର୍ମନ ୱାନ୍। ସେପଟେ ଚାଲୁକ୍ୟ ଟୁ, ସେପଟେ ହର୍ଷବର୍ଦ୍ଧନ, ଏପଟେ ନରସିଂହ ବର୍ମନ ୱାନ୍। ତ ନାଗର, ଦ୍ରାବିଡ଼ ଆଣ୍ଡ ବେସର, ଆପଣଙ୍କୁ ଏଇଟା କ'ଣ ଲାଗୁଛି? ଏଇଟା ହେଉଛି ଆପଣଙ୍କର ଇଣ୍ଡିଆନ୍ ଟେମ୍ପଲ୍ ଆର୍କିଟେକ୍ଚର। ପଚାରିଲା କି ଏଲୋରା କେଭ୍ସ ଆପଣଙ୍କର କିଏ ବନେଇଥିଲା? ମନେ ରଖିବେ, କିଏ ଆପଣଙ୍କର ନା ରାଷ୍ଟ୍ରକୂଟ ମାନେ ବନେଇଥିଲେ। The caves and rock cut temples at Ellora, ଏଠି କାହା କାହା ମାନେ କେଉଁ କେଉଁ ଦିଅଙ୍କ ବିଷୟରେ ଲେଖା ହେଇଛି ନା ହିନ୍ଦୁ, ବୁଦ୍ଧିଷ୍ଟ, ଜୈନ, ତିନି ଜଣଙ୍କ ବିଷୟରେ ଲେଖା ହେଇଛି। ନେକ୍ସଟ ଦେଖନ୍ତୁ କ'ଣ କହୁଛି। From the among the following that was built by Rashtrakutas, ମନେ ରଖିବେ କ'ଣ ହେଇଯିବ ନା ଶିବ ଟେମ୍ପଲ୍ ଆଟ୍ ଏଲୋରା। କିଏ ବନେଇଥିଲେ ନା ରାଷ୍ଟ୍ରକୂଟ କ୍ରିଷ୍ଣା ୱାନ୍ ହିଁ ବନେଇଥିଲେ। ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। In India, the first to put forward the theory that the earth revolves round the sun was, ମନେ ରଖିବେ ନା ଆର୍ଯ୍ୟଭଟ୍ଟ। ଆଶା କରୁଛି ଆଜିର କ୍ୱେଶ୍ଚିନ୍ ତକ ଭଲ ଲାଗିଥିବ, ତ ଆପଣଙ୍କର ପ୍ରିପାରେସନ୍ଟା ବି ଠିକ୍ଠାକ୍ ଚାଲିଥିବ। ତ ଯେଉଁମାନେ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ତ ତାଙ୍କ ପାଇଁ ମୋତେ ହୃଦୟରୁ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ତ ଆପଣଙ୍କର ମାସେ ପାଖାପାଖି ରହିଲେ ଆପଣଙ୍କର ଏକ୍ଜାମ୍, ତ ଆପଣମାନେ ସିରିୟସଲି ରିଭିଜନ୍ କରିଚାଲନ୍ତୁ, କାରଣ ଆପଣଙ୍କ ହାତରେ ଟାଇମ୍ ହିଁ ଆପଣଙ୍କ ପାଖରେ ନାହିଁ। ରହୁଛି, ଦେଖା ହେବା ନେକ୍ସଟ କ୍ଲାସ୍ରେ।